ମଧ୍ୟପ୍ରଦେଶରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡାକୁ ନେଇ ଦେଖାଦେଇଛି ବିବାଦ। ପିଲାଙ୍କ ଖାତାରେ ଅଣ୍ଡା ଦେବା ନେଇ ମଧ୍ୟପ୍ରଦେଶ ସରକାର ଚିନ୍ତା କରୁଥିବା ବେଳେ ଏହାକୁ ବିରୋଧ କରିଛି ବିଜେପି। ଧାର୍ମିକ ବିଶ୍ୱାସର ଦ୍ୱାହି ଦେଇ ସ୍କୁଲ ପିଲାଙ୍କୁ ଅଣ୍ଡା ଦେବା ପ୍ରସ୍ତାବକୁ ବିରୋଧ କରିଛି ବିଜେପି।
भारत के जो संस्कार है, हमारी जो सनातन संस्कृति है, उसमें मांसाहार निषेध है। हम जबरन किसी को नहीं खिला सकते और यदि बचपन से ही हम ये सिखाएंगे तो बड़े जाके वो पता नहीं फिर वो गोश्त को खाएंगे, नर भक्षी ना हो जाए।
ଅଙ୍ଗନବାଡ଼ିରେ ଅଣ୍ଡାକୁ ନା, ପିଲାଙ୍କୁ ଅଣ୍ଡା ଦେବାକୁ ବିଜେପିର ବିରୋଧ। ମଧ୍ୟପ୍ରଦେଶ ବିରୋଧୀ ଦଳ ନେତା କହୁଛନ୍ତି, ଯଦି ସ୍କୁଲ ପିଲାଙ୍କୁ ବର୍ତ୍ତମାନ ଅଣ୍ଡା ଖାଇବାକୁ ଦିଆଯାଏ ତେବେ ବଡ଼ ହେଲେ ସେମାନେ କ'ଣ ମଣିଷ ମାଂସ ଖାଇବେ? ମଧ୍ୟପ୍ରଦେଶ ସରକାର ସ୍କୁଲ ପିଲାଙ୍କୁ ଅଣ୍ଡା ଖାଇବାକୁ ଦେବା ପାଇଁ ଚିନ୍ତା କରୁଥିବା ବେଳେ ଏହାକୁ ନେଇ ଚିହିଁକି ଉଠିଛି ବିଜେପି। ଧାର୍ମିକ ବିଶ୍ୱାସର ଦୁହାଇ ଦେଇ ଏହାକୁ ବିରୋଧ କରିଛନ୍ତି ବିଜେପି ନେତା।
आंगनबाड़ी में बच्चों को अंडा खिलाइए।
एक कुपोषित सरकार से इससे ज्यादा और क्या उम्मीद की जा सकती है? वो बच्चों को अंडा खिलाए, जो नहीं खाते हो ना जबरन खिलाए। अंडे में नहीं होता हो कुपोषण दूर, मुर्गे खिलाएगी, बकरे खिलाएगी और जो कुछ बनेगा वो खिलाएगी। अरे आदमी तो वैसे ही मरे जा रहे हैं। और भारत के जो संस्कार है, हमारी जो सनातन संस्कृति है, उसमें मांसाहार निषेध है। हम जबरन किसी को नहीं खिला सकते और यदि बचपन से ही हम ये सिखाएंगे तो बड़े जाके वो पता नहीं फिर वो गोश्त को खाएंगे, नर भक्षी ना हो जाए।
ରକ୍ଷଣଶୀଳ ହିନ୍ଦୁତ୍ୱର ଚିନ୍ତାଧାରାରେ ବିଶ୍ୱାସ କରୁଥିବା କିଛି ବ୍ୟକ୍ତି ବି ବିଜେପିର ଆଭିମୁଖ୍ୟ ସହ ଏକମତ ହୋଇଛନ୍ତି।
ଅଣ୍ଡା ଦ୍ୱାରା ଆମର ଶରୀର କେବେ ସୁସ୍ଥ ସବଳ ରହିବ ନାହିଁ, ନିରୋଗ କେବେ ହେବ ନାହିଁ। ଆଉ ବେଦରେ ମଧ୍ୟ କୁହାଯାଇଛି, ଅଣ୍ଡା ତୁମେ ସାତ୍ୱିକ ଆହାର କର, ମାଛ, ମାଂସ, ପାନ, ବିଡ଼ି, ସିଗାରେଟ୍, ଧୂଆଁପତ୍ର, ଅଣ୍ଡା ଏସବୁ ଖାଅ ନାହିଁ।
ଦକ୍ଷିଣପନ୍ଥୀ ବାମପନ୍ଥୀର ବିଶେଷ ନାହିଁ, ଖାଇବା ଉପରେ ଆପଣଙ୍କର ଦକ୍ଷିଣପନ୍ଥ ବାମପନ୍ଥୀ ଦେଖିବା ଉଚିତ ନୁହେଁ। କିନ୍ତୁ ମୋର ଧାରଣା ଯେ ଯେହେତୁ ଅଣ୍ଡାରେ ଗୋଟେ ଜୀବନ ଅଛି, ଏମିତିରେ ଆମେ ଗଛପତ୍ର ଜୀବନ ଅଛି ବୋଲି କହୁଛେ, କିନ୍ତୁ ତା ବୋଲି ଆମେ କିଛି ନ ଖାଇ ତ ବଞ୍ଚିପାରିବାନି। ତେଣୁ ଯେତିକି କମ୍ ଆମେ ଇଏ କରିବା, ନଷ୍ଟ କରିବା ଆମର ଇଏକୁ, ପ୍ରାକୃତିକ ଜିନିଷକୁ, ସେତିକି ଭଲ। ଗୋଟେ ଜୀବନକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ସେ ଦୃଷ୍ଟିରୁ ଅଣ୍ଡା ଖାଇବା ଉପରେ, ଖାଇବାକୁ ଦେବା ଉପରେ ମୋର ବିରୋଧ ରହିଛି।
ସେପଟେ ବିଶେଷଜ୍ଞଙ୍କ ମତ କିନ୍ତୁ ଭିନ୍ନ। ସ୍କୁଲ ପିଲା ଅଣ୍ଡା ଖାଇଲେ ପୁଷ୍ଟିହୀନତା ଦୂର ହେବା ସହ ମାନସିକ ଓ ଶାରୀରିକ ବିକାଶ ସମ୍ଭବ ହେବ ବୋଲି କହିଛନ୍ତି ଡାକ୍ତର।
ଅଣ୍ଡା ଗୋଟେ ଉତ୍ତମ ଖାଦ୍ୟ ଏବଂ ଅଣ୍ଡାରେ ସବୁ ପ୍ରକାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଅଛି, ଭିଟାମିନ୍ସ ଅଛି ଆଉ ପ୍ରୋଟିନ୍ସ ଅଛି। ଅଣ୍ଡାରେ 75, ଅଲମୋଷ୍ଟ 75 କାଲୋରୀ ଫୁଡ଼୍ ଆଭେଲେବୁଲ୍ ଅଛି। ଅଣ୍ଡା ସମସ୍ତେ ୟଙ୍ଗ ଲୋକ ଅଣ୍ଡା ଖାଇବା ଦରକାର।
ଧର୍ମ ସହିତ ଖାଦ୍ୟର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିବେ ହିନ୍ଦୁ ମନ୍ଦିରରେ କେଉଁଠି ମାଂସ ଖାଉଛନ୍ତି, ହିନ୍ଦୁ ମନ୍ଦିରରେ କେଉଁଠି ଆଇଁଷ ପଶୁ ନାହିଁ।
ୱାର୍ଲଡ ହଙ୍ଗର ଇଣ୍ଡେକ୍ସ ବା ବିଶ୍ୱ କ୍ଷୁଧା ସୂଚୀରେ ଭାରତର ସ୍ଥାନ 117 ଦେଶରୁ 102ରେ ଥିବାବେଳେ ଏବଂ ଭାରତର ସ୍ଥିତି ପଡ଼ୋଶୀ ପାକିସ୍ତାନ, ନେପାଳ ଓ ବାଂଲାଦେଶ ଠାରୁ ଖରାପ ଥିବାବେଳେ ଏବେ ଅଙ୍ଗନବାଡ଼ି ଖାଦ୍ୟରେ ଅଣ୍ଡା ରହିବ କି ନାହିଁ ବିତର୍କ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।